ସାହିତ୍ୟ ଜିଜ୍ଞାସା। ପାଠ-୫୦, ମନୋରଞ୍ଜନ ଦାସ ଓ ବିଶ୍ୱଜିତ ଦାସ। ନବନାଟ୍ୟ ଆନ୍ଦୋଳନର ପୁରୋଧା ମନୋରଞ୍ଜନ ଦାସଙ୍କ ଆଗାମୀ, ଅବରୋଧ, ଅଗଷ୍ଟ 9, ବନହଂସୀ, ଅରଣ୍ୟ ଫସଲ, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକେଶ୍ୱରୀ ଇତ୍ୟାଦି ପ୍ରମୁଖ ନାଟକ। ସେ 1964ରେ ଛୋଟ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, ଅରଣ୍ୟ ଫସଲ ପାଇଁ 1971 କେନ୍ଦ୍ର ସାହିତ୍ୟ ଏକାଡେମୀ, 1979ରେ ନାଟ୍ୟ ରଚନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, 1981ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, 1990ରେ ନନ୍ଦିକେଶ୍ୱରୀ ନାଟକ ପାଇଁ ଶାରଳା ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବିଶ୍ୱଜିତ ଦାସ ଜଣେ ପ୍ରତିଶ୍ରୁତି ସମ୍ପନ୍ନ ନାଟ୍ୟକାର। ପରମ୍ପରାର ନିଗଡ଼ ମଧ୍ୟରେ ସ୍ୱକୀୟତା ପ୍ରଦର୍ଶନ ହେଉଛି ତାଙ୍କ ସୃଷ୍ଟିର ବୈଶିଷ୍ଟ୍ୟ। ବୈଚିତ୍ର୍ୟପୂର୍ଣ୍ଣ ସମାଜ, ଏହାର ଅଜସ୍ର ନରନାରୀ ହିଁ ତାଙ୍କର ସ୍ରଷ୍ଟା ମନର ଅନୁସନ୍ଧିତ୍ସୁ ଦୃଷ୍ଟି ନିକଟରେ ଧରା ପଡ଼ିଛନ୍ତି। ସେହିମାନଙ୍କୁ ନେଇ ନାଟ୍ୟକାର ବିଭିନ୍ନ ଧରଣର ପରୀକ୍ଷା ନିରୀକ୍ଷା ଚଳାଇ ଯାଇଛନ୍ତି। ତାଙ୍କ ଲିଖିତ ନାଟକଗୁଡ଼ିକ ମଧ୍ୟରେ ବହ୍ନି, ମୃଗୟା, ନିଜ ପ୍ରତିନିଧିଠାରୁ, ସମ୍ରାଟ, ଶୁଣ ସୁଜନେ ଇତ୍ୟାଦି ଅନ୍ୟତମ। ମନୋରଞ୍ଜନ ଦାସଙ୍କର ନାଟକ ଅରଣ୍ୟ ଫସଲ କେଉଁ ଧରଣର ନାଟକ? ସ୍ଥିତିବାଦୀ। ପ୍ରଖ୍ୟାତ କଥାଶିଳ୍ପୀ ଗୋପୀନାଥ ମହାନ୍ତି ମନୋରଞ୍ଜନ ଦାସଙ୍କର କେଉଁ ନାଟକ ସମ୍ପର୍କରେ ମନ୍ତବ୍ୟ ଦେବାକୁ ଯାଇ କହିଥିଲେ, ଏକ ଲମ୍ଫରେ ଓଡ଼ିଆ ନାଟକ ମଧ୍ୟ ଯୁଗରୁ ଯାଇ ଆଧୁନିକ ଯୁଗରେ ପହଞ୍ଚିଲା ଆଗାମୀ। ଜେ.ବି. ପ୍ରିଷ୍ଟଲିଙ୍କର ଅନ୍ ଇନ୍ସପେକ୍ଟର କଲ୍ସ ନାଟକର ପ୍ରଭାବ କେଉଁ ନାଟକଟିରେ ପ୍ରତିଫଳିତ ହୋଇଛି? ସାଗର ମନ୍ଥନ। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଗୋଟିଏ ସରଳରେଖାରେ ରଖି କେଉଁ ନାଟକଟି ସୃଷ୍ଟି ଲାଭ କରିଛି? ବନହଂସୀ। କେଉଁ ନାଟକରେ ଯୌନତାର ପ୍ରତୀକ ରୂପେ ଏକ ଛେଳି ବ୍ୟବହୃତ ହୋଇଛି? ଅରଣ୍ୟ ଫସଲ। କେଉଁ ଉକ୍ତିଟି ଭୁଲ? ଏହି ନାଟକରେ ସାମାଜିକ ନୀତି ଆଦର୍ଶର କଥା କୁହାଯାଇଛି। ବିତର୍କିତ ଅପରାହ୍ନ, ଜେନେରେସନ୍ ଗ୍ୟାପ୍, ଜନ୍ମମାଟି, ନଗର ସଭ୍ୟତା ପଲ୍ଲୀ ସଭ୍ୟତାର ସଂଘର୍ଷ, ଅବବୋଧ, ଶ୍ରମିକ ମାଲିକର ସଂଘର୍ଷ, ଶବ୍ଦଲିପି, ମଣିଷ ଅସହାୟତାର ଏକ କରୁଣ ରୂପ। ନିମ୍ନଲିଖିତ ନାଟକଗୁଡ଼ିକର ରଚନାକ୍ରମ ନିର୍ଦ୍ଧାରଣ କର। ପ୍ରଥମେ ଅଗଷ୍ଟ 9 ଆଗାମୀ, ଦ୍ୱିତୀୟରେ ଆଗାମୀ, ତୃତୀୟରେ ଅରଣ୍ୟ ଫସଲ ଏବଂ ଚତୁର୍ଥରେ ଶବ୍ଦଲିପି। କେଉଁଟି ଏକ ଅନୂଦିତ ନାଟକ? ଯୌବନ, ନନ୍ଦିକେଶ୍ୱରୀ, ଆଗାମୀ, ଭଦ୍ରଲୋକ। ଭଦ୍ରଲୋକ ଗୋଟିଏ ଅନୂଦିତ ନାଟକ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିର୍ଦ୍ଧାରଣ କର। ଅରଣ୍ୟ ଫସଲ କେନ୍ଦ୍ର ସାହିତ୍ୟ ଏକାଡେମୀ, ନନ୍ଦିକେଶ୍ୱରୀ ଶାରଳା ପୁରସ୍କାର, ଛୋଟ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ, 1981 କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ। ସନାତନ ଓ ସୁଚେତା ଦୁହେଁ କେଉଁ ନାଟକର ମୁଖ୍ୟ ଚରିତ୍ର? ଅମୃତସ୍ୟ ପୁତ୍ର। ବନହଂସୀ କେଉଁ ଧରଣର ନାଟକ? ଅଭିବ୍ୟକ୍ତିବାଦ। ବିତର୍କିତ ଅପରାହ୍ନରେ କେଉଁ ପୁରୁଷଟିକୁ ବିତର୍କିତ ଭାବରେ ଚିହ୍ନିତ କରାଯାଇଛି? ଦ୍ୱିତୀୟ ପୁରୁଷ ବା ମଧ୍ୟମ ପୁରୁଷ। କେଉଁ ନାଟ୍ୟକାରଙ୍କର ଇବସନଙ୍କ ଦ୍ୱାରା ଅଧିକ ପ୍ରଭାବିତ? ମନୋରଞ୍ଜନ ଦାସ। ଆଗାମୀ ନାଟକରେ କେଉଁ ଚିନ୍ତାଧାରା ବା ଦର୍ଶନ ପ୍ରଭାବ ସ୍ପଷ୍ଟ? ଫ୍ରଏଡ, ମାର୍କ୍ସ ଏବଂ ଗାନ୍ଧୀବାଦୀ ଦର୍ଶନ। କ୍ଷୁଧା ନିକଟରେ ଆଭିଜାତ୍ୟ, ମାନସମ୍ମାନ, ପ୍ରତିପତ୍ତି କିଭଳି ପରାଜୟ ବରଣ କରିଛି ତାହାର ସ୍ପଷ୍ଟ ରୂପ ପ୍ରକାଶିତ ହୋଇଛି କେଉଁ ନାଟକରେ? ନିଶିପଦ୍ମ। ବହ୍ନି ନାଟକର ରଚନାକାଳ ନିର୍ଦ୍ଧାରଣ କର। 1957। ଅଗଷ୍ଟ 9 ନାଟକର ମୂଳସ୍ୱର କ'ଣ? ଦେଶପ୍ରେମ। ନାଟକ ମୃଗୟା ଭିତରେ କେଉଁ ତଥ୍ୟଟି ଭୁଲ? ବିବେକାନନ୍ଦଙ୍କର ଆଶା, ସବୁ ସୁଖ ମିଳିଗଲା। ଡକାୟତ ଦୁର୍ଜନ ସିଂ କେଉଁ ନାଟକର ଚରିତ୍ର? ଶୁଣ ସୁଜନେ। କ୍ୟାଲିଗୁଲାର ଅନୁବାଦ କେଉଁ ନାଟକଟିର? ସମ୍ରାଟ। ନିଶିପଦ୍ମ, ରାଜେନ୍ଦ୍ର, ମୃଗୟା, ମୁକ୍ତା, କାଠଘୋଡ଼ା, ଦୀପା ଏବଂ ଅମୃତସ୍ୟ ପୁତ୍ର ସନାତନ। କେଉଁଟି ବିଶ୍ୱଜିତ ଦାସଙ୍କର ନାଟକ? ନାଲିପାନ ରାଣୀ କଳାପାନ ଟିକା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ସମ୍ବିତ ଅକ୍ଷୟ ମହାନ୍ତି, ଆତ୍ମଲିପି ରମେଶ ଚନ୍ଦ୍ର ପାଣିଗ୍ରାହୀ, ଶବ୍ଦଲିପି ମନୋରଞ୍ଜନ ଦାସ, ଜଉଘର କାର୍ତ୍ତିକ ଚନ୍ଦ୍ର ରଥ। ଜନ୍ମକାଳ ଅନୁସାରେ ନାଟ୍ୟକାରମାନଙ୍କର କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ମନୋରଞ୍ଜନ ଦାସ, ଦ୍ୱିତୀୟରେ ବିଶ୍ୱଜିତ ଦାସ, ତୃତୀୟରେ ହରିହର ମିଶ୍ର ଏବଂ ଚତୁର୍ଥରେ କାର୍ତ୍ତିକ ରଥ। ବିଶ୍ୱଜିତ ଦାସଙ୍କ ନାଟକଗୁଡ଼ିକର ରଚନାକ୍ରମ ନିର୍ଦ୍ଧାରଣ କର। ନିଶିପଦ୍ମ ପ୍ରଥମେ, ଦ୍ୱିତୀୟରେ ପ୍ରତାପଗଡ଼ରେ 2 ଦିନ, ତୃତୀୟରେ ନାଲିପାନ ରାଣୀ କଳାପାନ ଟିକା ଏବଂ ଚତୁର୍ଥରେ ମୃଗୟା। ଧୋବଧବଳିଆ ଦୁର୍ନୀତିର ନଗ୍ନ ରୂପ କେଉଁ ନାଟକରେ ପ୍ରତିଫଳିତ? ନିଜ ପ୍ରତିନିଧିଠାରୁ। କେଉଁଟି ଏକ ଏକାଙ୍କିକା ନୁହେଁ? ଅନ୍ତରା, ପିକନିକ୍, ଚିଫ୍ ଗେଷ୍ଟ, ସମ୍ରାଟ। ସମ୍ରାଟ ଗୋଟିଏ ଏକାଙ୍କିକା ନୁହେଁ। କେଉଁ ଯୋଡ଼ିଟି ଉପଯୁକ୍ତ ନୁହେଁ? ବିଶ୍ୱଜିତ ଦାସଙ୍କ ଅଙ୍କେ ଯାହା ନିଭାଇଛି। କେଉଁ ନାଟକର ସାରମର୍ମ ହେଉଛି ଅନ୍ୱେଷଣ? ମୃଗୟା ନାଟକର ସାରମର୍ମ ହେଉଛି ଅନ୍ୱେଷଣ।